Hello everybody, welcome to YouTube channel Career Corridor Classes. ଏହି ଚ୍ୟାନେଲରେ ତୁମମାନଙ୍କୁ ବିନା ଶୁଳ୍କରେ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ଥିଓରି ଏବଂ କୋଶ୍ଚିନ୍ର ପ୍ରିପାରେସନ୍ କରାଯିବ। ତ ଆଜିର ଆମର ବିଷୟ ହେଲା ନା ଓଡ଼ିଆ ଗାଳ୍ପିକ ଏବଂ ଜଣେ ଔପନ୍ୟାସିକ, ଯିଏ ହେଉଛନ୍ତି କିଏ ନା ଫକୀରମୋହନ ସେନାପତି, ତାଙ୍କ ବିଷୟରେ, ତାଙ୍କର ରଚନାବଳୀ ଏବଂ ତାଙ୍କର ଜୀବନୀ ବିଷୟରେ ତ ପିଲାମାନେ ଆଜି ଆମେ ପଢ଼ିବା, ଯାହାକି ତୁମର ବହୁତ କ'ଣ ନା ଯେଉଁମାନେ କ'ଣ କହିଲ ପିଲା ହାଇସ୍କୁଲ ଏକ୍ଜାମ୍ RHT ଦେବ, ବର୍ତ୍ତମାନ regular exam RHT high school teacher, regular high school teacher exam ଦେବ, ତ ସେମାନଙ୍କର କ'ଣ ହେବ ପିଲେ ନା ଏକ୍ଜାମ୍ରେ କମ୍ପଲସରି ଏଇ ଗାଳ୍ପିକ ଏବଂ ସାହିତ୍ୟିକରୁ କୋଶ୍ଚିନ୍ ଆସିବ। ତ ୟାକୁ ଯଦି ଆମେ ପୁରା ଭଲ ଭାବରେ ପଢ଼ିବା, ତ ନିହାତି ଆମର ମାର୍କ କେହି କାଟିପାରିବେ ନାହିଁ। ତ ଆଜି ପିଲା ଆମେ ଫକୀରମୋହନ ସେନାପତି, ଯିଏକି ଜଣେ ଓଡ଼ିଆ ଗାଳ୍ପିକ ଏବଂ ଔପନ୍ୟାସିକ, ତାଙ୍କ ବିଷୟରେ ଆଜି ଆମେ ପଢ଼ିବା। ଏଇ ବିଷୟଟି ବହୁତ ଆମର ଯେଉଁମାନେ ହାଇସ୍କୁଲ ଟିଚର ପାଇଁ ପ୍ରିପେୟାର ହେଉଛନ୍ତି ସେମାନଙ୍କର ଅଛି ସିଲାବସ୍ରେ, ପ୍ଲସ୍ ଯେଉଁମାନେ ଆମର ଜେଟି ପାଇଁ ପ୍ରିପେୟାର ହେଉଛନ୍ତି, ଯାହାକି ପେପର୍ 2 ଦେବେ, ଯେଉଁମାନେ ପେପର୍ 2 ଦେବେ ସେମାନଙ୍କ ପାଇଁ ମଧ୍ୟ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ବୁଝିହେଲା ପିଲାମାନେ? ତ ସମସ୍ତେ ଏଇଟା ଦେଖନ୍ତୁ। ଆଜିର ବିଷୟ ହେଲା ଫକୀରମୋହନ ସେନାପତି, ହେଲା, ଯିଏକି ଜଣେ ହେଉଛନ୍ତି କ'ଣ ନା ଗାଳ୍ପିକ ଏବଂ ଔପନ୍ୟାସିକ। ତ ପଢ଼ିବା ଚାଲ। ତ ବୋଲେ ଫକୀରମୋହନ ସେନାପତି କ'ଣ ନା ଫକୀରମୋହନ ସେନାପତି ପିଲେ 13 ଜାନୁଆରୀ 1843ରୁ 13 ଜାନୁଆରୀ 1843ରେ ଜନ୍ମ ହୋଇଥିଲେ ଏବଂ 14 ଜୁନ 1918 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ସେ ପିଲେ ଜଣେ ଓଡ଼ିଆ ଲେଖକ ଏବଂ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେତେବେଳେ ଆମର ଭାରତ ଓଡ଼ିଶାକୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନ କରୁଥିଲା, ତ ତାର ଜଣେ କ'ଣ ନା ଦେୱାନୀ ଭାବରେ ସେ ନିଯୁକ୍ତ ହୋଇଥିଲେ। ସେ ଥିଲେ ଆମର କ'ଣ ପିଲେ ନା ପ୍ରଥମ ଓଡ଼ିଆ ଆଧୁନିକ କ୍ଷୁଦ୍ର ଗଳ୍ପ ରେବତୀର ଲେଖକ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ। ତ ଏଇଟାକୁ ନେଇକି ଦୁଇଟା କୋଶ୍ଚିନ୍ ଆସିବ। ତ ରେବତୀର ଲେଖକ କିଏ ଯଦି ପଚାରିଲା, ତ ତୁମେ ଫକୀରମୋହନ ସେନାପତି କହିବ। ତା ସହିତ ଯଦି ପଚାରିଲା ପ୍ରଥମ ଓଡ଼ିଆ ଆଧୁନିକ କ୍ଷୁଦ୍ର ଗଳ୍ପର ନାମ କ'ଣ, ତାହେଲେ ପିଲେ ତା ନାଁ ହେଉଛି ରେବତୀ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲେ, ଏହାର ଗୋଟେ ସ୍କ୍ରିନସଟ୍ଟେ ନେଇଯାଅ, ହେଲା। ତ ତୁମମାନଙ୍କ ପାଇଁ ଏଠି ଦୁଇଟା କୋଶ୍ଚିନ୍ ଆସିଲା। ତ ଫାର୍ଷ୍ଟ କୋଶ୍ଚିନ୍ ହେଲା କ'ଣ ପିଲେ ଯେ ରେବତୀ କିଏ ଲେଖିଛନ୍ତି ଯଦି ପଚାରିଲା, ତା ଫକୀରମୋହନ ସେନାପତି ଲେଖିବ। ତା ସହିତ ପରବର୍ତ୍ତୀ ପ୍ରଶ୍ନ ଆସିବ କ'ଣ ପିଲେ ନା ପ୍ରଥମ ଓଡ଼ିଆ ଆଧୁନିକ କ୍ଷୁଦ୍ର ଗଳ୍ପର ନାମ କ'ଣ? ତ ପ୍ରଥମ ଓଡ଼ିଆ ଆଧୁନିକ କ୍ଷୁଦ୍ର ଗଳ୍ପର ନାମ ହେଲା ପିଲେ ରେବତୀ। ବୁଝିହେଲା? ତାପରେ ପିଲେ କ'ଣ ଆସିଲା ନା ଫକୀରମୋହନ ସେନାପତି ପିଲେ 13 ଜାନୁଆରୀ 1843 ମସିହାରେ ମଲ୍ଲିକାଶପୁର ବାଲେଶ୍ୱର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଏଇଟା ମନେ ରଖିବ, ସେ ବାଲେଶ୍ୱର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ମଲ୍ଲିକାଶପୁର ଗ୍ରାମରେ, ହେଲା। ମଲ୍ଲିକାଶପୁର ଗ୍ରାମରେ ଫକୀରମୋହନ ସେନାପତି ଜନ୍ମଗ୍ରହଣ କରିଥିଲେ। ବୁଝିହେଲା ପିଲେ? ତ ପିଲେ ତାଙ୍କର ମୃତ୍ୟୁ ହେଇଥିଲା କେତେ କହୁଥିଲି ନା 14 ଜୁନ 1918 ମସିହା, ମାତ୍ର କେତେ ପିଲେ ନା 75 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଥିଲେ। ଏଇଟା ତୁମେ ମନେ ରଖିବ, ହେଲା। ତୁମର ରଚନାବଳୀରୁ କୋଶ୍ଚିନ୍ ଆସୁଛି, ହେଲା। ତ ରଚନାବଳୀରୁ କୋଶ୍ଚିନ୍ ତୁମେ ଖାଲି ଜଷ୍ଟ ଜାଣିବା ପାଇଁ ମୁଁ ଏଇଟା କହିଲି। ତ ରଚନାବଳୀରୁ ଯେହେତୁ କୋଶ୍ଚିନ୍ ଆସୁଛି, ଆମେ ରଚନାବଳୀ ଉପରେ ପଢ଼ିବା। ବୁଝିହେଲା ପିଲେ? ତ ଏଇ ଫାଷ୍ଟରୁ ତୁମର କୋଶ୍ଚିନ୍ ଆସିବ କ'ଣ ନା ଓଡ଼ିଆ ଆଧୁନିକ କ୍ଷୁଦ୍ର ଗଳ୍ପର ନାମ ହେଲା ପିଲେ ରେବତୀ। ତୁମମାନଙ୍କ ପାଇଁ ପୁରା ଚିତ୍ର ଆକାରରେ ଦେଇଦେଇଛି, ତୁମେ ସହଜରେ ମନେ ରଖିବାର। ଓଡ଼ିଆ ଆଧୁନିକ କ୍ଷୁଦ୍ର ଗଳ୍ପର ନାମ ହେଲା ପିଲେ ରେବତୀ, ଆଉ ଲେଖକ ହେଲେ କିଏ ପିଲେ ନା ଫକୀରମୋହନ ସେନାପତି। ବୁଝିହେଲା? ଦେଖ, ତାପରେ ପରବର୍ତ୍ତୀ ଆସିଲା କ'ଣ ପିଲେ ନା ତାଙ୍କ ସାହିତ୍ୟ ସର୍ଜନା, ସେ କ'ଣ କ'ଣ ଲେଖିଛନ୍ତି ସେ ବିଷୟରେ ଆମେ ପଢ଼ିବା, ଯେଉଁଥିରୁ କି ତୁମର ପରୀକ୍ଷାରେ କୋଶ୍ଚିନ୍ ଆସିବ। ତ ତାଙ୍କର ଉପନ୍ୟାସ, ସେ ଜଣେ ଔପନ୍ୟାସିକ ଥିଲେ ଏବଂ ଗାଳ୍ପିକ ଥିଲେ। ବୁଝିଲା ପିଲେ? ତ ଉପନ୍ୟାସ ଗୁଡ଼ିକ ତୁମେ ଶୁଣ, ସେ କ'ଣ କରିଥିଲେ ନା ସାହିତ୍ୟର ବିଭିନ୍ନ ବିଭାଗ ଯଥା ଅନୁବାଦ ସାହିତ୍ୟ, କାବ୍ୟ, କବିତା ଇତ୍ୟାଦିର ସୃଜନ କରିଥିଲେ। ତା ସହିତ ପିଲେ ସେ କ'ଣ ନା ଓଡ଼ିଆ ଉପନ୍ୟାସ ସାହିତ୍ୟର ସୃଷ୍ଟିକର୍ତ୍ତା ରୂପେ ପରିଚିତ, ହେଲା। 1897ରୁ 1915 ମସିହା ମଧ୍ୟରେ ସେ ଚାରୋଟି ଉପନ୍ୟାସ ପିଲେ ଲେଖିଥିଲେ, ହେଲା। କେତେ ମସିହାରୁ କେତେ ମସିହା ନା 1879 ମସିହାରୁ 1915 ମସିହା, ହେଲା। 1897 ମସିହାରୁ 1915 ମସିହା ପର୍ଯ୍ୟନ୍ତ ସେ କେତୋଟି ଉପନ୍ୟାସ ପିଲେ ଲେଖିଥିଲେ ନା ଚାରୋଟି ଉପନ୍ୟାସ। ଯଦି ତୁମର ପରୀକ୍ଷାରେ ପ୍ରଶ୍ନ ଆସିଲା ଫକୀରମୋହନ ସେନାପତି କେତୋଟି ଉପନ୍ୟାସ ଲେଖିଥିଲେ ପିଲେ, ଚାରୋଟି ଉପନ୍ୟାସ। କ'ଣ କ'ଣ ତା ନାଁ? ଗୋଟେ ନାଁ ହେଲା 6 ମାଣ 8 ଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ ଆଉ ଲଛମା, ହେଲା। ତ ଫକୀରମୋହନ ସେନାପତି ଚାରୋଟି ଉପନ୍ୟାସ ଲେଖିଥିଲେ।
ଗୋଟାକ ନାଁ ହେଲା ପିଲେ କ'ଣ ନା 6 ମାଣ 8 ଗୁଣ୍ଠୁ, ମାମୁଁ, ପ୍ରାୟଶ୍ଚିତ ଆଉ ଲଛମା। ଏଇଟା ମନେ ରଖିବ, ହେଲା। ତା ସହିତ ପିଲେ କ'ଣ ନା ଏଇ ଯେଉଁ 6 ମାଣ 8 ଗୁଣ୍ଠୁ ପିଲେ ଯେଉଁ ଉପନ୍ୟାସଟା ଅଛି, ଏଇଟା କାହା ଉପରେ ହେଇଛି ପିଲେ ନା ଜମିଦାରମାନଙ୍କୁ ଗରିବ ଚାଷୀର ଶୋଷଣ କାହାଣୀ ଉପରେ ହେଇଛି, ହେଲା। ତ 6 ମାଣ 8 ଗୁଣ୍ଠୁ ଉପନ୍ୟାସଟି କାହା ଉପରେ ହେଇଛି ନା ଚାଷୀ ଏବଂ ଜମିଦାରମାନଙ୍କ ମଧ୍ୟରେ ହୋଇଛି। ବୁଝିଲା ପିଲେ? ତ ପିଲେ, ଏଇ ବିଷୟରୁ, ଏଇ ପେଜରୁ କ'ଣ କ'ଣ କୋଶ୍ଚିନ୍ ଆସିବ ତୁମ ପରୀକ୍ଷାରେ? ଫକୀରମୋହନ ସେନାପତି କେତୋଟି ଉପନ୍ୟାସ ଲେଖିଛନ୍ତି ପିଲେ? ଚାରୋଟି, ହେଲା। ତା ସହିତ କ'ଣ କ'ଣ ହେଲା ନା ପିଲେ, 6 ମାଣ 8 ଗୁଣ୍ଠୁ, ମୋ ସାଙ୍ଗରେ ପୁରା ପଢ଼ି ପଢ଼ି ଚାଲ, ଆରାମସେ ମନେ ରଖି ରଖି ଚାଲ। 6 ମାଣ 8 ଗୁଣ୍ଠୁ, ମାମୁଁ, ପ୍ରାୟଶ୍ଚିତ ଆଉ ଲଛମା। ଦୁଇ ଦୁଇ ଥର ତୁମକୁ ରିପିଟ୍ କରୁଛି ସହଜରେ ମନେ ରଖିବା ପାଇଁ। ତା ସହିତ ପିଲେ, ଏଇ ଯେଉଁ ଆମର 6 ମାଣ 8 ଗୁଣ୍ଠଟା ପିଲେ କାହା ଉପରେ ହେଇଛି ନା ଜମିଦାରମାନେ କେମିତି ସେଇ ସମୟରେ ଗରିବ ଚାଷୀମାନଙ୍କ ଉପରେ ଶୋଷଣ କରୁଥିଲେ, ସେଇ ଉପରେ ଲେଖା ହୋଇଛି। ତୁମେ ନିହାତି ଜାଣୁଛ, 6 ମାଣ 8 ଗୁଣ୍ଠ ଏଇଗୁଡ଼ା ନିହାତି ଚାଷ ଜମି ଉପର କଥା, ତ ଏଇଟା ନିହାତି ଗରିବ ଚାଷୀମାନଙ୍କ ଉପରେ ହେଇଛି। ବୁଝିଲା ପିଲେ? ଆଉ କ'ଣ ହେଇଛି ନା ପିଲେ ନା ସେ ଓଡ଼ିଆର ପ୍ରଥମ ଆତ୍ମଜୀବନୀର ମଧ୍ୟ ରଚୟିତା ଥିଲେ। ସେ ଓଡ଼ିଆର ପ୍ରଥମ ଆତ୍ମଜୀବନୀ ଲେଖିଥିଲେ, ଯାହାର ନାଁ ହେଉଛି ପିଲେ ଆତ୍ମଚରିତ୍ର ଚରିତ, ଯିଏକି କିଏ ଲେଖିଛନ୍ତି? ଫକୀରମୋହନ ସେନାପତି। ଏଠି ପିଲେ ତୁମମାନେ ସହଜରେ ମନେ ରଖିବ, ଫକୀରମୋହନ ସେନାପତିଙ୍କ ଆତ୍ମଜୀବନୀ ନାଁ ହେଲା ଆତ୍ମଚରିତ, ହେଲା। ନିଜ ବିଷୟରେ କହିଛନ୍ତି ସେ, ଯେଉଁଟା ହେଲା କ'ଣ ଆତ୍ମଜୀବନୀ ଚରିତ, ହେଲା ପିଲେ। ତ ଏଇଠି ତୁମର ତିନିଟା କୋଶ୍ଚିନ୍ ପରୀକ୍ଷାରେ ଆସିବ। ଏଇଟା ଫକୀରମୋହନ ସେନାପତି କେତୋଟି ଉପନ୍ୟାସ ଲେଖିଥିଲେ ପିଲେ? ଚାରୋଟି। କ'ଣ କ'ଣ ନା 6 ମାଣ 8 ଗୁଣ୍ଠୁ, ମାମୁଁ, ପ୍ରାୟଶ୍ଚିତ ଆଉ ଲଛମା। ତା ସହିତ 6 ମାଣ 8 ଗୁଣ୍ଠୁ ଗରିବ ଚାଷୀମାନଙ୍କ ଉପରେ ଲେଖା ହେଇଛି। ତା ସହିତ ଫକୀରମୋହନ ସେନାପତି ପ୍ରଥମ ଓଡ଼ିଆ ଆତ୍ମଚରିତ ଲେଖିଥିଲେ ବା ଆତ୍ମଜୀବନୀ ଲେଖିଥିଲେ, ତା ନାଁ ହେଉଛି ଆତ୍ମଜୀବନୀ ଚରିତ। ମନେ ରହିଲା ପିଲେ? ଆଉ ଥରେ ପୁଣି ମନେ ପକାଇ ଦିଅ, ଦେଖ ତାଙ୍କ ବହି ଗୁଡ଼ା କିପରି ଦେଖିବାକୁ: ଲଛମା, ମାମୁଁ, 6 ମାଣ 8 ଗୁଣ୍ଠ ଆଉ ପ୍ରାୟଶ୍ଚିତ। ବୁଝିଲା ପିଲେ? ଚାରିଟା ଜିନିଷ, ଚାରିଟା ଉପନ୍ୟାସ: ଲଛମା, ମାମୁଁ, 6 ମାଣ 8 ଗୁଣ୍ଠ, ପ୍ରାୟଶ୍ଚିତ। ବୁଝିଲା? ସ୍କ୍ରିନସଟ୍ ନେଇଯାଅ ଗୋଟେ। ତାପରେ ପିଲେ, ଉପନ୍ୟାସ ହେଲା, ତାପରେ ସେ ଜଣେ ଗାଳ୍ପିକ ମୁଁ କହିଥିଲି, ତ ସେ କେତେ ଗୁଡ଼ିଏ କ୍ଷୁଦ୍ର ଗଳ୍ପ ଲେଖିଛନ୍ତି, ହେଲା। ସେ କ'ଣ ହେଲା ନା ଫକୀରମୋହନ ସେନାପତି ଶେଷ ଜୀବନ 21 ବର୍ଷ ମଧ୍ୟରେ ଗଳ୍ପ ଆଉ ଉପନ୍ୟାସ ରଚନା କରିଥିଲେ ଶେଷ ସମୟରେ। ତ 1860 ମସିହାରେ ଫକୀରମୋହନଙ୍କ ରଚିତ କ୍ଷୁଦ୍ର ଗଳ୍ପ ଲଛମନିଆ, କ'ଣ ପିଲେ ନା ଲଛମନିଆ, ତାଙ୍କର ଦ୍ୱାରା ସମ୍ପାଦିତ ହୋଇଥିଲା ବା ଲେଖା ହେଇଥିଲା ଆଉ ପ୍ରକାଶିତ ମଧ୍ୟ ହେଇଥିଲା। କେଉଁଥିରେ ନା ପିଲେ? ବୋଧଦାୟିନୀ ପତ୍ରିକାରେ। ତ ଯଦି ପ୍ରଶ୍ନ ଆସିଲା ଯେ ଲଛମନିଆ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା ପିଲେ କ୍ଷୁଦ୍ର ଗଳ୍ପ? ବୋଧଦାୟିନୀ ପତ୍ରିକାରେ, ହେଲା। ତାର ବହୁତ କିଏ ଏଡ଼ିଟର, ସମ୍ପାଦକ, ସମ୍ପାଦିତ ଆଉ ପ୍ରକାଶିତ କରିଥିଲେ ନା ସେ ଥିଲେ ଫକୀରମୋହନ ସେନାପତି। ବୁଝିଗଲା? 1898 ମସିହାରେ ତାଙ୍କ ରଚିତ ରେବତୀ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା। ତ ରେବତୀ ଯେଉଁ ଗଳ୍ପଟା ପଢ଼ିଲ, ଓଡ଼ିଆର ପ୍ରଥମ କ୍ଷୁଦ୍ର ଗଳ୍ପ ରେବତୀ, ତ ତା କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା ପିଲେ? ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା, ହେଲା। ରେବତୀ ଗଳ୍ପରେ ପିଲେ କ'ଣ କରାହେଇଛି? ତ ଗୋଟେ ଛୋଟ ଝିଅର ପାଠ ପଢ଼ା ଉପରେ ବର୍ଣ୍ଣନା କରାହେଇଛି। ଏଇଟା ଏତିକି ତୁମ ସେ ସମୟରେ କିନ୍ତୁ ଗୋଟେ ଅନ୍ଧବିଶ୍ୱାସ ଥିଲା ପାଠ ପଢ଼ିବା ପାଇଁ, ଶେଷରେ ତା ବାପା ମା ମରିଯାଇଛନ୍ତି, ତ ପାଠ ପଢ଼ା ପାଇଁ ତାକୁ ଦାୟୀ କରାହେଇଛି, ସେ ବିଷୟରେ ଲେଖା ହେଇଛି। ନାରୀ ଶିକ୍ଷା ଉପରେ ମୁଖ୍ୟତଃ ଏଇଟା କ'ଣ ପିଲେ ହେଇଛି ନା ଫୋକସ୍ କରିଛି, ହେଲା। ନାରୀ ଶିକ୍ଷା ଉପରେ ଫୋକସ୍ କରିଛି। ତ ତୁମେ ରେବତୀ ଗଳ୍ପଟା ଜୀବନରେ କେବେ ହେଲେ ଥରେ ପଢ଼ିଦେବ। ବୁଝିଲା ପିଲେ? ପରବର୍ତ୍ତୀ ଆସିଲା ପିଲେ କ'ଣ ଦେଖ ନା ଫକୀରମୋହନ ସେନାପତିଙ୍କ କେତେ ଗୁଡ଼ିଏ କ୍ଷୁଦ୍ର ଗଳ୍ପ ରଚନା କରିଛନ୍ତି। ଏଇଗୁଡ଼ା ମନେ ରଖିଥିବା ଇମ୍ପୋର୍ଟାଣ୍ଟ ଆସୁଛି। ରେବତୀ ପିଲେ ତୁମକୁ କହିଥିଲି, ଧୂଳିଆ ବାବା ଗୋଟେ ପିଲେ, ପେଣ୍ଟେଡ଼ ମେଡ଼ିସିନ, ସୁନା ବୋହୂ, ଡାକମୁନିସି। ଡାକମୁନିସି ତୁମେମାନେ ପଢ଼ିଥିବ ଛୁଆବେଳେ, ହେଲା, ହାଇସ୍କୁଲରେ। ତ ଫକୀରମୋହନ ସେନାପତିଙ୍କ କ୍ଷୁଦ୍ର ଗଳ୍ପ ପିଲେ ରେବତୀ, ବାଲେଶ୍ୱର ଫଙ୍ଗାଲୁଣ, ବାଲେଶ୍ୱର ରାହାଜାନୀ। ଯେହେତୁ ସେ ବାଲେଶ୍ୱର ଥିଲେ, ତ ବାଲେଶ୍ୱର ଉପରେ ଯଦି କିଛି ଲେଖା ଆସିଲା ପିଲେ, ଆରାମସେ ତୁମେ ଫକୀରମୋହନ ସେନାପତିଙ୍କ କଥା କହିବ। ମଉନା ମଉନି, ପୁନର୍ମୂଷିକ ଭବ, ଡାକମୁନିସି, କାଳିକା ପ୍ରସାଦ ଗୋରାପ, କମଳା ପ୍ରସାଦ ଗୋରାପ, ହେଲା, ଧୂଳିଆ ବାବା, ପେଣ୍ଟେଡ଼ ମେଡ଼ିସିନ, ସୁନା ବୋହୂ, ବୀରେଇ ବିଶ୍ୱାଳ, ଏଗୁଡ଼ାକ ହେଲା କ'ଣ ନା ଫକୀରମୋହନ ସେନାପତିଙ୍କର ରଚିତ କ୍ଷୁଦ୍ର ଗଳ୍ପ, ହେଲା। ତ ମନେ ରଖିଲ କ'ଣ କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସୁଛି ତୁମର? ରେବତୀ, ଧୂଳିଆ ବାବା, ପେଣ୍ଟେଡ଼ ମେଡ଼ିସିନ, ସୁନା ବୋହୂ, ଡାକମୁନି, ସେଟା ସବୁ କିଏ ଲେଖିଛନ୍ତି ପିଲେ? ଫକୀରମୋହନ ସେନାପତି। ଏ ପିକ୍ଚରଟା ଭିଜିବୁଲ୍ କର ସବୁବେଳେ ଲାଇଫ୍ରେ। ପିକ୍ଚର ଯଦି ଭିଜିବୁଲ୍ ହେଲା, ତୁମ ପାଠଟା ସହଜ ଲାଗିବ, ହେଲା ପିଲେ। ତ ତାଙ୍କର ଆଉ କ'ଣ ରହିଲା ନା ବାଲେଶ୍ୱର ଫଙ୍ଗାଲୁଣ, ବାଲେଶ୍ୱର ରାହାଜାନୀ, ହେଲା। ଆଉ ଦୁଇଟା ମନେ ରଖିଦେବ, କାଳିକା ପ୍ରସାଦ ଗୋରପା, କମଳା ପ୍ରସାଦ ଗୋରପା, ହେଲା। ଏଗୁଡ଼ା ରହିଲା ତାଙ୍କର କ୍ଷୁଦ୍ର ଗଳ୍ପ। ତା ସହିତ ଆଉ ଗୋଟେ ପିଲେ ଡିଡି ନ୍ୟାସନାଲ୍ ଦେଖିଥିବ, ଗୋଟେ ଦେଉଛି କ'ଣ ରାଣ୍ଡିପୁଅ ଅନନ୍ତା, ହେଲା। ଏଇଟା ବି ଗୋଟେ କ୍ଷୁଦ୍ର ଗଳ୍ପ। ବଗଲା ବଗୁଲି, ସଭ୍ୟ ଜମିଦାର, ଅଜାନାତି କଥା, ହେଲା, ମାଧବ ମହାନ୍ତିଙ୍କ କନ୍ୟା ସୁନା, ଅଧର୍ମବିତ୍ତ, ପାଠୋଇ ବୋହୂ, ଗାରୁଡ଼ି ମନ୍ତ୍ର। ଗାରୁଡ଼ି ମନ୍ତ୍ର ଉପରେ ପିଲେ କୋଶ୍ଚିନ୍ ଗୋଟେ ଥର ଆସିଥିଲା। ତ ଗାରୁଡ଼ି ମନ୍ତ୍ର ରଚୟିତା ହେଲେ ଫକୀରମୋହନ ସେନାପତି। ରାଣ୍ଡିପୁଅ ଅନନ୍ତାର ରଚୟିତା ହେଲେ ଫକୀରମୋହନ ସେନାପତି। ପାଠୋଇ ବୋହୂ ବି ଫକୀରମୋହନ ସେନାପତି। ଆଉ ଅଜାନାତି କଥା ହେଲା। ତ ମନେ ରଖ, ଇମ୍ପୋର୍ଟାନ୍ସ ତୁମର ରାଣ୍ଡିପୁଅ ଅନନ୍ତା, ଅଜାନାତି କଥା, ପାଠୋଇ ବୋହୂ, ଗାରୁଡ଼ି ମନ୍ତ୍ର, ଏଗୁଡ଼ା ତୁମେ ମନେ ରଖ। ଏଗୁଡ଼ା ହେଲା ତାଙ୍କର କ'ଣ ପିଲେ ନା କ୍ଷୁଦ୍ର ଗଳ୍ପ। ସେ ମଧ୍ୟ କବିତା ପିଲେ ଲେଖିଥିଲେ, କେତେ ଗୁଡ଼ିଏ କବିତା ଲେଖିଛନ୍ତି ଫକୀରମୋହନ ସେନାପତି। ହେଲା, ତ ଫକୀରମୋହନ ସେନାପତିଙ୍କ ପ୍ରଥମ କବିତା ସଂକଳନ ହେଲା ପିଲେ ଉତ୍କଳ ଭ୍ରମଣ, ଯେଉଁଟାକି 1892ରେ ସେ ପ୍ରକାଶ ପାଇଥିଲା। ତ ଫକୀରମୋହନ ସେନାପତିଙ୍କର ପ୍ରଥମ କବିତା ସଂକଳନ ହେଲା ପିଲେ ଉତ୍କଳ ଭ୍ରମଣ। ମନେ ରହିଲା? ତ ଫକୀରମୋହନ ସେନାପତିଙ୍କର ପ୍ରଥମ କବିତା ସଂକଳନ ହେଲା ପିଲେ କ'ଣ ନା ଉତ୍କଳ ଭ୍ରମଣ। ତା ସହିତ ପିଲେ କ'ଣ ଆଉ ରହିଲା ନା, ତା ସହିତ ପିଲେ ଆଉ ରହିଲା କ'ଣ ନା ସେ ଆଉ କ'ଣ କ'ଣ ଲେଖିଛନ୍ତି? ପୁଷ୍ପମାଳ ହେଲା, ପୁଷ୍ପମାଳ ଲେଖିଛନ୍ତି, ଧୂଳି ଲେଖିଛନ୍ତି, ଉପହାର ଲେଖିଛନ୍ତି, ପୂଜା ଫୁଲ, ପ୍ରାର୍ଥନା, ଅବସର ବାସରେ ହେଲା। ତ ଏଗୁଡ଼ିକ ସେ ଲେଖିଛନ୍ତି। ତା ସହିତ ପିଲେ ମହାଭାରତ ଆଉ ରାମାୟଣକୁ ସେ ମଧ୍ୟ କ'ଣ ନା ଓଡ଼ିଆରେ ଅନୁବାଦ କରିଥିଲେ। ବହୁତ ଦୁଇଟା ଯାକକୁ, ମହାଭାରତ ଏବଂ ରାମାୟଣକୁ ଓଡ଼ିଆରେ ବି ସେ ଅନୁବାଦ କରିଛନ୍ତି, ସଂସ୍କୃତ ମହାଭାରତକୁ। ହେଲା, ବୁଝିହେଲା ପିଲେ? ତ ତାଙ୍କର ଅନ୍ୟାନ୍ୟ ପଦ୍ୟ ଗୁଡ଼ା କ'ଣ କ'ଣ ପିଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଗୁଡ଼ା ବାଛି ବାଛି ମୁଁ ତୁମ ପାଇଁ ରଖିଛି। ପୁଷ୍ପମାଳ, ଉପହାର, ପୂଜା ଫୁଲ, ପ୍ରାର୍ଥନା, ଅବସର ବାସରେ ଆଉ ଧୂଳି, ଏଗୁଡ଼ାକ ହେଲା ପ୍ରଧାନ। ତା ସହିତ ମହାଭାରତ ରାମାୟଣକୁ ସେ ସଂସ୍କୃତ ଭାଷାରେ ଅନୁବାଦ କରିଥିଲେ। କାହିଁକିନା ତାଙ୍କର ପ୍ରଥମ ସ୍ତ୍ରୀ ଯେତେବେଳେ ରୋଗଶଯ୍ୟାରେ ପଡ଼ିଥିଲେ ବୋଲେ ସେ ମହାଭାରତ ରାମାୟଣ ଶୁଣିବା ପାଇଁ ଚାହିଁଥିଲେ। ତ ଇଏ ତାକୁ କ'ଣ କରିଥିଲେ? ଓଡ଼ିଆ ଭାଷାରେ ଅନୁବାଦ କରିଥିଲେ। ତା ସହିତ ଯେହେତୁ ସେ ଜଣେ ମହତ୍ ପ୍ରଚେଷ୍ଟା, ତାଙ୍କର ସାହିତ୍ୟ ସମୃଦ୍ଧି ପାଇଁ ଯେହେତୁ ତାଙ୍କର ଗୋଟେ ପ୍ରଚେଷ୍ଟା ମହତ୍ଵ ରହିଲା, ତ ତାଙ୍କୁ ପିଲେ କିଏ ଆଖ୍ୟା ଦିଆଗଲା ପିଲେ? ବ୍ୟାସ କବି ଫକୀରମୋହନ ସେନାପତି। ବୁଝିଗଲା ପିଲେ? ବ୍ୟାସ କବି ଫକୀରମୋହନ ସେନାପତି। ତତ୍କାଳୀନ ବାମଣ୍ଡର ରାଜା ମଧ୍ୟ ତାଙ୍କୁ ସରସ୍ୱତୀ ଉପାଧିରେ ପିଲେ ଭୂଷିତ କରିଥିଲେ। ତ ଏଇଥିରୁ ତାଙ୍କର ପୁଷ୍ପମାଳ ଗୋଟେ ପିଲେ ମନେ ରଖିବ, ଏଇଟା ପରୀକ୍ଷାରେ ଆସିପାରେ। ଧୂଳି, ପୂଜା ଫୁଲ, ଅବସର ବାସରେ, ହେଲା, ଏଗୁଡ଼ା ରହିଲା। ତା ସହିତ ପିଲେ ମହାଭାରତ ସଂସ୍କୃତ, ମହାଭାରତ ଏବଂ ରାମାୟଣକୁ ସଂସ୍କୃତରୁ ଓଡ଼ିଆରେ ଅନୁବାଦ କରିଥିଲେ। ତାଙ୍କୁ ବ୍ୟାସକବି ଆଖ୍ୟା ଦିଆହେଇଥିଲା। ବାମଣ୍ଡର ରାଜା ତାଙ୍କୁ ସରସ୍ୱତୀ ଉପାଧିରେ ମଧ୍ୟ ଭୂଷିତ କରିଥିଲେ। ବୁଝିହେଲା ପିଲେ? ପତ୍ରପତ୍ରିକା କଥା ଚିନ୍ତା କର। ହେଲା, 1868 ମସିହାରେ ସେ ନିଜର ପ୍ରଚେଷ୍ଟା ବଳରେ ବାଲେଶ୍ୱରରେ ଉତ୍କଳ ପ୍ରେସ୍ ନାମରେ ଗୋଟିଏ ଛାପାଖାନା ପ୍ରତିଷ୍ଠା କରିଥିଲେ। ତ ନିଜର ପ୍ରଚେଷ୍ଟା, ନିଜେ ତା ପୁଞ୍ଜି ଅର୍ଥ କରି ସେ ଗୋଟେ ପ୍ରେସ୍ ବା ଛାପାଖାନାଟେ ଛପେଇଥିଲେ, ଯାହା ନାଁ ହେଲା ଉତ୍କଳ ପ୍ରେସ୍। ବୁଝିଲା ପିଲେ? ତ ଯାହା ହେଉଛି ଓଡ଼ିଶାର ଦ୍ୱିତୀୟ ଛାପାଖାନା। ବୁଝିଲା? ଓଡ଼ିଶାର ଦ୍ୱିତୀୟ ଛାପାଖାନା ନାଁ ହେଲା କ'ଣ ପିଲେ? ଉତ୍କଳ ପ୍ରେସ୍, ଯାହାକୁ ଫକୀରମୋହନ ସେନାପତି କରିଥିଲେ। ଏଇଟାରୁ ସେ ବିଭିନ୍ନ ଓଡ଼ିଆରେ ବିଭିନ୍ନ ପତ୍ରପତ୍ରିକା, ସମ୍ବାଦପତ୍ର ସବୁ ପ୍ରକାଶ କରୁଥିଲେ। ଏଥିମଧ୍ୟରୁ ପିଲେ ଗୋଟେ ତାଙ୍କର ପତ୍ରିକା ଥିଲା ବୋଧଦାୟିନୀ, ନବ ସମ୍ବାଦ ଆଉ ସମ୍ବାଦ ବାହକ, ଏଗୁଡ଼ାକ ତାଙ୍କର ପ୍ରଧାନ ଥିଲା। ବୁଝିହେଲା ପିଲେ? ତ ଫକୀରମୋହନ ସେନାପତି ନିଜ ପ୍ରଚେଷ୍ଟାରେ ଉତ୍କଳ ପ୍ରେସ୍, ହେଲା ପିଲେ, ଉତ୍କଳ ପ୍ରେସ୍ ପ୍ରତିଷ୍ଠା କରିଥିଲେ। ତାଙ୍କର ପତ୍ରିକା ହେଲା ବୋଧଦାୟିନୀ, ନବ ସମ୍ବାଦ, ସମ୍ବାଦ ବାହିକା। ପିଲେ, ଏଗୁଡ଼ାକ ସବୁ ଗୋଟେ ଗୋଟେ ସ୍କ୍ରିନସଟ୍ ନିଅ, ତୁମକୁ ନୋଟ୍ସ ଲେଖିବା ପାଇଁ ସୁବିଧା ହେବ ଏବଂ ପରୀକ୍ଷାରେ ମଧ୍ୟ ଏଥିରୁ କୋଶ୍ଚିନ୍ ଆସିବ। ହେଲା ପିଲେ, ଧନ୍ୟବାଦ। ଯଦି ଭିଡ଼ିଓଟି ପିଲେ ତୁମମାନଙ୍କୁ ଭଲ ଲାଗିଲା, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ହେଲା, ତା ସହିତ ତୁମର ସବୁ ବିଷୟ, ଯେମିତିକି ହାଇସ୍କୁଲ ଟିଚର୍ ହେଉ କିମ୍ବା ଜେଟି ସିଲାବସ୍ ହେଉ, RHT ହେଉ କିମ୍ବା ଜେଟି, ବୋଥର ଟୋଟାଲ୍ ପିଲେ ସିଲାବସ୍ ଆମେ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ କଭର୍ କରିବା। ତା ସହିତ କୋଶ୍ଚିନ୍ର ମଧ୍ୟ ଡିସ୍କସନ୍ କରିବା ପିଲାମାନେ। ଧନ୍ୟବାଦ।